Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଛାତ ବଗିଚାରେ ଆମେ ବର୍ଷା ଦିନ ପାଇଁ କ'ଣ ସବୁ କାମ କରୁଛେ, ତା ସହିତ କିଛି ହାରଭେଷ୍ଟିଂ କରୁଛେ, ସେ ବିଷୟରେ ଭିଡ଼ିଓଟି କରିଛି। ଆପଣମାନେ ଯଦି ବଗିଚାରେ ଲଙ୍କା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣ ବଗିଚାରେ ମାଟି ଆଗ ପ୍ରସ୍ତୁତ କରନ୍ତୁ। ମାଟି ପ୍ରସ୍ତୁତ କରିକିରି 50% କିଚେନ୍ କମ୍ପୋଷ୍ଟ ହେଉ, ଗୋବର ଖତ ହେଉ କିମ୍ବା ଜିଆ ଖତ ହେଉ, ଆଉ 50%ରୁ 30% ହେଉଛି ମାଟି, 20% ହେଉଛି ବାଲି। ବର୍ଷା ଦିନ ଆମେ ଲଙ୍କା ଗଛ ଲଗାଉଛେ। ବର୍ଷା ଦିନ ଲଙ୍କା ଗଛ ପାଇଁ ଅଧିକ ଟିକେ ସାର ଦେବେ। ମାନେ ମୂଳ ସାର ହିସାବରେ ମୁଁ ଏଇଠି 50% କିଚେନ୍ କମ୍ପୋଷ୍ଟ ନେଇଛି, କାରଣ ବର୍ଷା ଦିନେ ଆମେ ବାରମ୍ବାର ସାର ଦେବାନି। ତେଣୁ ବର୍ଷା ଦିନେ ଯାହା ବି ଗଛ ଲଗାଇବେ, ତାକୁ ଟିକେ ଅଧିକ ସାର ଦେଇକି ଗଛ ଲଗାଇବେ। 50% ସାର ଦେଇକରି ଗଛ ଲଗାଇବେ। ଗଛ ମୁଁ ଏଠି ଲଙ୍କା ଗଛ ଲଗେଇଛି, ଆପଣମାନେ ବି ଲଙ୍କା ଗଛ ଲଗାଇ ପାରିବେ। ଲଙ୍କା ଗଛ ପାଇଁ ମାଟି ଭଲରେ ପ୍ରସ୍ତୁତ କରିବେ। ଯେଉଁଠି ଲଙ୍କା ଗଛକୁ ଲଗାଇବେ, ସେଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ ଅତି କମରେ। ପ୍ରଥମରୁ ଯେ ଶେଷ ଯାଏଁ ଯଦି ଗଛରେ ଖରା ପଡ଼ୁଥିବ, ତାହେଲେ ଲଙ୍କା ଗଛଟି ଭଲ ଗ୍ରୋଥ୍ ହେବ ନା ଅଧିକ ଫୁଲ ଫଳ ବି ଆସିବ। ଲଙ୍କା ଗଛ ଲଗାଇବାର ଏଠି 10ରୁ 15 ଦିନ ହେଇଗଲା। 10ରୁ 15 ଦିନ ପରେ ଆପଣ ତା ଗଛ ମୂଳ ତକ ଟିକେ ଚାରିଆଡ଼ ଖୋସିଦେବେ। ଏବେ ବର୍ଷା ଟିକେ କମ୍ ଅଛି, ତେଣୁ ତା ମୂଳ ଚାରିପଟ ଆଗ ଖୋସି ଦେଇକରି ଏଇ ଅଗିଲା ଗୁଡ଼ିକ ସବୁ କାଟିଦେବେ। ଅଗିଲା ଗୁଡ଼ିକ କାଟିଦେଲେ ଗଛ ଗୁଡ଼ିକ ଗ୍ରୋଥ୍ ହେବ ନା ସେ କେନା ଦେଇକି ଭଲ ଝାଙ୍କାଳିଆ ହେବ। ଗଛକୁ ଯଦି ଝାଙ୍କାଳିଆ କରିବା ପାଇଁ ଚାହୁଁଥିବେ, ତାହେଲେ ଗଛର ଅଗିଲା ପତ୍ର ଗୁଡ଼ିକ ନିଶ୍ଚିତ କାଟିଦେବେ। ଅଗିଲା ପତ୍ର ଗୁଡ଼ିକ କାଟି ଦେଇକରି ଆପଣ ସେଇ ତା ମୂଳ ଚାରିପଟ ଆଗ ଖୋସି ଦେଇଥିବେ, ଟିକେ ଖରା ଖାଇବାକୁ ଦେବେ। ଗୋଟେ ଦିନ ପୁରା ମାଟି ଶୁଖିବାକୁ ଦେବେ। ମାଟି ଶୁଖି ସାରିଲା ପରେ ଆପଣ ଯାହା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାର ଥିବ ଦେବେ। ଏଇ ଲଙ୍କା ଗଛ ପାଇଁ ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଲା ଆମର ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍। ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣ ଲଙ୍କା ଗଛରେ ଦେବେ, ତାହେଲେ ସେଥିରେ ପତ୍ର ମୋଚା ରୋଗ ହେବନି ନା ଅଧିକ ଫୁଲ ଫଳ ଆସିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଲଙ୍କା ଗଛ ପାଇଁ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ। ଅନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଆଉ ଲଙ୍କା ଗଛରେ ଯେଉଁ ଗୋଟେ ଯୋଡ଼େ ଫଳ ହେଇଥିବ, ସେ ଫଳକୁ ସବୁବେଳେ ତୋଳି ଦେଉଥିବେ। ଲଙ୍କା ଗଛରୁ ଅଧିକ ଅମଳ ପାଇବା ପାଇଁ ହେଲେ ଆମେ ଲଙ୍କା ଗଛରୁ ଲଙ୍କା ତୋଳି ଦେଉଥିବା। ଲଙ୍କା ତୋଳି ଦେଇକି ଏମିତି ମଝିରେ ମଝିରେ ତା ମୂଳ ଚାରିପଟ ଟିକେ ଖୋସିଦେବେ। ଖୋସି ଦେଇକି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍, ତା ସହିତ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍। ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ତା ପାଇଁ ବହୁତ ବେଷ୍ଟ ହେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ, ଲଙ୍କା ଗଛ ଆମେ ସବୁଠି ଲଗାଇ ପାରିବା, କୁଣ୍ଡରେ ଲଗାଇ ପାରିବା। ଏଇଠି ମୋର ବାଲ୍ଟିରେ, ଟବ୍ରେ, ଗ୍ରୋ ବ୍ୟାଗରେ, ପ୍ରତ୍ୟେକ ଥରେ ଲଗାଇ ପାରିବା। କିନ୍ତୁ 10 ବାଇ 10 ଇଞ୍ଚ ଗ୍ରୋ ବ୍ୟାଗରେ ବି ଆପଣ ଲଙ୍କା ଗଛଟିଏ ଲଗାଇ ପାରିବେ। ଅଟା ଜରି ହେଉ, ପଲିଥିନ୍ ହେଉ, ଯେକୌଣସି ଯେଉଁ ଆମେ ଯେଉଁ ଡାଲି ଚାଉଳ ଆଣୁଛେ ସେଇ ବସ୍ତା ହେଉ, ସେ ଯେକୌଣସିଥିରେ ହେଉ, ଆମେ ଲଙ୍କା ଗଛକୁ ଅତି ସହଜରେ ଲଗାଇ ପାରିବା। କିନ୍ତୁ ଲଙ୍କା ଗଛ ଯେଉଁଠି ବି ଲଗାନ୍ତୁ, ଖରା ପଡ଼ୁଥିବ ସଫିସିଏଣ୍ଟ। ଖରା ଯଦି 6ରୁ 7 ଘଣ୍ଟା ପଡ଼ୁଥିବ ଆଉ ଆମେ ଠିକ୍ରେ ମାଟି ପ୍ରସ୍ତୁତ କରିଥିବା, ସେଥିରେ ଠିକ୍ରେ ପାଣି ଦେବେ। ଲଙ୍କା ଗଛରେ ପାଣି ଅଧିକ ହେଲେ ଗଛରେ ପତ୍ର ମୋଚା ରୋଗ ଦେଖାଯାଇଥାଏ। ତେଣୁ ଲଙ୍କା ଗଛରେ ଫୁଲ କଷି ଗୁଡ଼ିକ ଝଡ଼ି ଯାଇଥାଏ, ପତ୍ର ମୋଚା ରୋଗ ଦେଖାଯାଇଥାଏ। ତେଣୁ ଲଙ୍କା ଗଛ ସବୁବେଳେ ଚେକ୍ କରିବେ। ମାଟି ଯଦି 2 ଇଞ୍ଚ ମାଟି ତା'ର ଶୁଖିଲା ଅଛି, ତାହେଲେ ପାଣି ଆପଣ ଦେବେ, ନହେଲେ ଜମାରୁ ପାଣି ଦେବେନି। ପାଣି ଅଧିକା ଦେଲେ ଗଛ ରୁଣ୍ଠୁଣିଆ ହେଇକି ରହିଯିବ ନା ଗଛ ଏକରେ ଗ୍ରୋ କରିବନି, ଦୁଇରେ ପତ୍ର ଗୁଡ଼ିକ ତା'ର ମୋଡ଼ି ମୋଡ଼ି ହେଇକି ଯିବ ନା ଅଧିକ ଫୁଲ ଫଳ ବି ହେବନି। ତେଣୁ ସବୁବେଳେ ଲଙ୍କା ଗଛର ଏଇ ଛୋଟ ଛୋଟ ଟିପ୍ସ ଯଦି ଫଲୋ କରିଦେବେ, ତାହେଲେ ଆପଣ ବର୍ଷା ଦିନ ପାଇଁ ଏବେଠୁ ଲଙ୍କା ଲଗାଇ ଦିଅନ୍ତୁ। ଏବେଠୁ ଲଙ୍କା ଲଗାଇ ଦେଇକରି ଆପଣ ଢେର ସାରା ଲଙ୍କା ବଗିଚାରୁ ପାଇପାରିବେ। ଆଉ ବର୍ଷା ଦିନ ଆସୁଛି, ମୁଁ ଏଠି କିଛି ଫୁଲ ତୋଳୁଛି। ଏଇ ଫୁଲ ଗଛର ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟି ଦେଇକି ଆପଣ ପୁଣି ଆଉ ଥରେ ଯଦି ଫୁଲ ଗଛର ଡାଳରୁ ଚାରା କରିବା ପାଇଁ ପ୍ରସ୍ତୁତ ଥିବ, ତାହେଲେ କରିବେ ନା ତା ସହିତ କିଛି ନା କିଛି ଆମେ ଅଧିକ ଫୁଲ ଚାରା ପାଇପାରିବା। ମୁଁ ଏଠି କିଛି ଶାଗ ଗଛ ତୋଳୁଛି, ଶାଗ ତୋଳୁଛି। ଏଇଟା ମୋର ଲେଉଟିଆ ଶାଗ। ଏ ଲେଉଟିଆ ଶାଗ କରିବା ପାଇଁ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ନେଇଛି। ଗ୍ରୋ ବ୍ୟାଗ୍ ଇଞ୍ଚ ପ୍ରାୟ ଏଇ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ଆପଣ ଶାଗ ଗଛ ଲଗାଇ ପାରିବେ।
ତେଣୁ ଯଦି ଆପଣଙ୍କ ବଗିଚାରେ ଶାଗ ଗଛ ଲଗାଇବା ପାଇଁ ଚାହୁଁଥିବେ ବର୍ଷା ଦିନ ପାଇଁ, ତାହେଲେ ବର୍ଷା ଦିନ ପାଇଁ ଲେଉଟିଆ ଖଡ଼ା ବହୁତ ଭଲ। ତେଣୁ ଏଇ ସିଜିନରେ ଆପଣ ଲେଉଟିଆ ଆଉ ଖଡ଼ା ଯଦି ଲଗେଇ ନଥିବେ ଗଛ, ତାହେଲେ ଲଗେଇ ଦିଅନ୍ତୁ। ମାଟି ପ୍ରସ୍ତୁତ କରିବା ପାଇଁ ଏଇ ଲେଉଟିଆ ଶାଗ ହେଉ କି ଖଡ଼ା ଶାଗ ହେଉ, ତା ପାଇଁ ସବୁଠୁ ବେଷ୍ଟ ହେଉଛି ପତ୍ର ଖତ। ପତ୍ର ଖତ ଆଉ କିଚେନ୍ କମ୍ପୋଷ୍ଟ ଦେଇକରି ଆମେ ଯଦି ଶାଗ ଗଛ ଲଗାଇବା, ତାହେଲେ ସେ 15ରୁ 20 ଦିନ ଭିତରେ ଆମେ ତୋଳିକି ଖାଇବା। ନା ଲେଉଟିଆ ଶାଗ ପ୍ରାୟ 2ରୁ 3 ମାସ ଆପଣ କାଟି କାଟିକା ଖାଇବେ। ଲେଉଟିଆ ଶାଗ ଯେତେ କାଟୁଥିବ ସେତେ କଅଁଳୁଥିବ, ସେ କହନ୍ତି ଢଗ ଥିଲା ଆଗରୁ। ତେଣୁ ଲେଉଟିଆ ଗଛ ଯଦି ଶାଗ ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଭଲରେ ମାଟି ପ୍ରସ୍ତୁତ କରନ୍ତୁ। ଆଉ ଯେଉଁଠି ଖରା, ପ୍ରତ୍ୟେକ ଗଛ ପାଇଁ ଶାଗ ଖରା ଦରକାର। କିନ୍ତୁ ଲେଉଟିଆ ଶାଗ ଯଦି ଖାଲିରେ ଲଗାଉଥିବେ, ତାହେଲେ 2ରୁ 3 ଘଣ୍ଟା ଯେଉଁଠି ଖରା ପଡ଼ୁଥିବ, ସେଠି ଆପଣ ଲେଉଟିଆ ଶାଗ ଗଛ କରିପାରିବେ। ଯଦି ଅଳ୍ପ ଖରା ଆପଣଙ୍କ ବଗିଚାରେ ପଡ଼ୁଥିବ, ତାହେଲେ କିଛି ନା କିଛି ଶାଗ ମଞ୍ଜି ବୁଣି ଦିଅନ୍ତୁ। 3ରୁ 4 ଘଣ୍ଟା ଖରା ହେଲେ ସଫିସିଏଣ୍ଟ। ସକାଳର ସୂର୍ଯ୍ୟ କିରଣ ପଡ଼ୁଥିବ କିମ୍ବା ସୂର୍ଯ୍ୟ ଅସ୍ତର ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇ ଜାଗାରେ ବି ଆପଣ ଲେଉଟିଆ ଗଛକୁ ଲେଉଟିଆ ଶାଗ ଗଛ କରିପାରିବେ। ଲେଉଟିଆ ଶାଗ ଗଛ କରିବା ପାଇଁ ସେମିତି ଆପଣଙ୍କୁ ମାଟି ଭଲରେ ପ୍ରସ୍ତୁତ କରିବେ, ମାଟି ଫପସିଆ ହେଇଥିବ। ଆଉ ପ୍ରତି ଶାଗ ତୋଳି ସାରିଲା ପରେ, ଆମେ ଶାଗ ଗୋଟିଏ ଥର ଶାଗ ତୋଳି ସାରିଲା ପରେ ସେଥିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ମୁଁ ଶାଗ ଗଛରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ସେ ହେଉଛି ପତ୍ର ଖତ। ପତ୍ର ଖତକୁ, ପତ୍ରକୁ, ଶୁଖିଲା ପତ୍ର ଆପଣଙ୍କ ପାଖରେ ଥିବ, ଶୁଖିଲା ପତ୍ରକୁ ଆପଣ ଗୋଟିଏ ବାଲ୍ଟିରେ ପକାଇକି 3ରୁ 4 ଦିନ ଛାଡ଼ିଦେବେ। ସେଇ ଯେଉଁ ପାଣିଟା ସେ ଗଛ ମୂଳରେ ଦେବେ। କାରଣ ଆମେ ଏଇଠି ଗ୍ରୋ ବ୍ୟାଗରେ ଲଗାଉଛେ, ଏଠି ଆମେ ଶୁଖିଲା ଖତ ଦେବା ପାଇଁ ଆଉ ଜାଗା ନଥାଏ। ପ୍ରାୟ ଆମେ ପ୍ରାୟ ଗ୍ରୋ ବ୍ୟାଗ୍ ଫୁଲ୍ କରିକି ଗଛ ଲଗାଇଥାଉ। ତେଣୁ ଏଠି ମାଟି ଶୁଖିଲା ଖତ ଦେବା ପାଇଁ ଜାଗା ନଥାଏ। ତେଣୁ ନା ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଶୀଘ୍ର ଶୀଘ୍ର କାମ କରିଥାଏ, ମାନେ ଅଧିକ ସମୟ ପାଇଁ କାମ କରିଥାଏ ନା ଶୀଘ୍ର ଶୀଘ୍ର କାମ କରିଥାଏ। ତେଣୁ ସବୁବେଳେ ଶାଗ ତୋଳି ସାରିଲା ପରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ନିଶ୍ଚିତ ଦେବେ। ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଆପଣ 2-3 ଦିନ ଭିତରେ ପୁଣି ଆଉ ଥରେ ଶାଗ ତୋଳିକି ବି ବଗିଚାରୁ ଖାଇପାରିବେ। ଏଇ ଛୋଟିଆ ଛୋଟିଆ ଟିପ୍ସ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ଶାଗ ତୋଳି ଖାଇପାରିବେ। ବଜାରରୁ ଶାଗ ତୋଳିବା ପାଇଁ ବଗିଚାର ଶାଗ ଆମେ ପ୍ରତ୍ୟେକ ଦିନ ପାଇପାରିବା ନା ବଜାରର ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ଆପଣ ଏଇ ଶାଗରେ ବହୁତ ପ୍ରକାର ମାନେ ଭିଟାମିନ୍ ଥାଏ। ଲେଉଟିଆ ଶାଗରେ ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ଏଇ ଶାଗ ଦରକାର। ଏଥିରେ କ୍ୟାଲସିୟମ୍, ଆଇରନ୍ ବହୁତ ପରିମାଣରେ ଥାଏ। ତେଣୁ ଆପଣ କିଛି ନ ଲଗାଇଲେ ମଧ୍ୟ ନିଶ୍ଚିତ ଭାବରେ ଶାଗ ଗଛଟିଏ ଲଗାନ୍ତୁ। ଯଦି ଜମିରେ ଲଗାଉଥିବେ, ତାହେଲେ ସେମିତି ବି ଯେଉଁଠି ମାଟି ପାଣି ଜମିକି ରହୁନଥିବ। ଏଇଟା ବର୍ଷା ଦିନିଆ ଗଛ, ତେଣୁ ପାଣି ଯେମିତି ଡ୍ରେନେଜ୍ ସିଷ୍ଟମ୍ ଥିବ। ଶାଗ ଗଛ ଲଗାନ୍ତୁ କିମ୍ବା ପରିବା ଗଛ ଲଗାନ୍ତୁ, ଯାହା ବି ଗଛ ଲଗାନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ଥିବ, ପାଣି ଯେମିତି ଜମିକି ରହୁନଥିବ, ସେମିତି ସେଇ ଜାଗାରେ ଗଛ ଲଗାନ୍ତୁ। ଏଇ ବର୍ଷା ଦିନ ପୂର୍ବରୁ ଆପଣ ବାଇଗଣ, ଲଙ୍କା, ଭେଣ୍ଡି, କଲରା, ଜହ୍ନି, ଝୁଡ଼ଙ୍ଗ ଏସବୁ ଗଛକୁ ବି ଲଗାଇ ପାରିବେ। ବର୍ଷା ଦିନେ ବାଇଗଣ ଗଛ କିପରି ଲଗାଇବା, ଭେଣ୍ଡି ଗଛ କିପରି ଲଗାଇବା, ସେସବୁର ମୁଁ ବି ଭିଡ଼ିଓ କରିଛି। ଫୁଲ ଗଛ ଯଦି ଲଗାଇବା ପାଇଁ ଚାହୁଁଥିବେ, ଫୁଲ ଗଛ ଯଦି ଲଗାଇବାକୁ ଚାହୁଁଥିବେ, ତାହେଲେ ତା'ର ଡାଳ ଗୁଡ଼ିକୁ ରୁ ଚାରା କରିଦିଅନ୍ତୁ। ଫୁଲ ଗଛ ଡାଳରୁ ଚାରା କରିଦିଅନ୍ତୁ ନା ମାଟି ପ୍ରସ୍ତୁତ କରିକି ସେଗୁଡ଼ିକ ଲଗାଇ ଦିଅନ୍ତୁ। ବର୍ଷା ଦିନେ ଶାଗ ଗଛରେ ପୋକ ନ ଲାଗିବା ପାଇଁ ଆମେ କିଛି ନା କିଛି ଏଇ ଚାଉଳ ଧୁଆ ପାଣି ସବୁବେଳେ ଦେବା। ଚାଉଳ ଧୁଆ ପାଣିରେ ଅଳ୍ପ ହଳଦୀ ମିଶାଇ ଦେବେ। ହଳଦୀ ଆଉ ଆଲୋଭେରାର ଯଦି ବାୟୋ ଏନଜାଇମ୍ କି ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଶାଗ ଗଛ ମୂଳରେ ଦିଅନ୍ତୁ। ଶାଗ ଗଛ ମୂଳରେ ଦେଲେ ଚଳିବ କିମ୍ବା ଛିଞ୍ଚି ଦେଲେ ବି ଚଳିବ। କାରଣ ହଳଦୀ ଆଉ ବାୟୋ ଯେଉଁ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ସେ ଉଭୟ କାମ କରିଥାଏ। ଫର୍ଟିଲାଇଜର୍ର କାମ କରିଥାଏ, ଫଙ୍ଗିସାଇଡ଼୍ର କାମ କରିଥାଏ। ତେଣୁ ସବୁବେଳେ ଏଇ ବର୍ଷା ଦିନ ପାଇଁ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରି ରଖିଥିବା। ଶାଗ ଗଛରେ ବି ଗୋଟେ ପ୍ରକାର ପୋକ ଲାଗିଯାଆନ୍ତି, ଯାହାଦ୍ୱାରା କି ଶାଗ ଗଛ ଗୁଡ଼ିକ ଗୋଟିଏ ଦିନରେ ଜାଲି ହେଇଯାଆନ୍ତି। ତେଣୁ ଶାଗ ଗଛରେ ଅଧିକ ଦିନ ଆମେ ଶାଗ ପାଇବା ପାଇଁ, ଶାଗ ଗଛରେ ପୋକ ନ ଲାଗିବା ପାଇଁ ଆମେ ଏଇସବୁ ଟିପ୍ସ ଗୁଡ଼ିକ ଫଲୋ କରିବା। ଯଦି ଆପଣ ଫୁଲ ଗଛ ମୁଁ ଡାଳ କରିଛି, ମନ୍ଦାର ଡାଳ, ମନ୍ଦାର ଡାଳରୁ ବି ଆପଣ ଚାରା ପ୍ରସ୍ତୁତ କରିପାରିବେ।
ନା, ଏଇ ସିଜିନରେ ବହୁତ ମିଲିବାଗ ଲାଗିଥାନ୍ତି ମନ୍ଦାର ଗଛରେ। ମନ୍ଦାର ଗଛରେ ମିଲିବାଗ ନ ଲାଗିବା ପାଇଁ ଆମେ ଯେଉଁ ବାସି ତୋରାଣି ରଖିଛେ, ବାସି ତୋରାଣିରେ ଅଳ୍ପ ହଳଦୀ ପକାଇଦେବେ ଆଉ ଲିମ୍ବ ପତ୍ର ଟିକେ, କିଛି ଲିମ୍ବ ପତ୍ରରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାକୁ ବି ଟିକେ ମିଶାଇଦେବେ। ତା ସହିତ ଲିମ୍ବ ତେଲ ପକାଇକିରି ସବୁ ମିଶାଇକିରି ଆପଣ ଯଦି ଗଛରେ ସ୍ପ୍ରେ କରିଦେବେ, ତାହେଲେ ଗୋଟିଏ ବି ଦହିଆ ପୋକ ରହିବେନି। ତେଣୁ ସବୁବେଳେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ଫଲୋ କରିକି ଆମେ କିଚେନ୍ ଗାର୍ଡ଼େନରୁ ଢେର ସାରା ଆମେ ପନିପରିବା, ଫୁଲ ସବୁ କିଛି ପାଇପାରିବା। ଆଉ ଏବେ ଏଇ ମନ୍ଦାର ଗଛ ମୂଳ ଗୁଡ଼ିକୁ ତା ଚାରିପାଖ ଟିକେ ଖୋସି ଦିଅନ୍ତୁ। ଖୋସି ଦେଇକି ଆପଣଙ୍କ ପାଖରେ ଯଦି ଶୁଖିଲା ପତ୍ର ଥିବ, ତାହେଲେ ସେଇ ଶୁଖିଲା ଖତରୁ ଅଳ୍ପ ଅଳ୍ପ ସେ ଗଛ ଚାରିପଟାକ ଦେଇଦିଅନ୍ତୁ। କାରଣ ଶୁଖିଲା ଖତ ଆମର ଗଛ ପାଇଁ ମାନେ ଅଳ୍ପ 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 ହେଇକି ସେ ଫଳିଥାଏ। ଏଇଠି ମୋର ଏଇଠି କନିଆରୀ ଗଛ। କନିଆରୀ ଗଛ ଏଇ ସିଜିନରେ ଡାଳରୁ ଅତି ଶୀଘ୍ର ହୋଇଥାଏ କନିଆରୀ ଗଛ। ଏଇ ଗଛ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଏଇଥିରୁ ବି ଆପଣ ଡାଳ କରିକି ଢେର ସାରା ଡାଳ କରିପାରିବେ। ତେଣୁ ଏଇଟା ଏବେ ଫୁଲ ସେ ଫୁଟିବା ସିଜିନ୍। ଏଇ ଯେମିତି ଫୁଲ ଫୁଟିବା ବନ୍ଦ ହେଇଯିବ, ତାକୁ ଡାଳ କାଟିକିରି ଆପଣ ଗଛ କରିବେ, କିମ୍ବା ଯଦି ଅଧିକ ଗଛ ଥିବ, ତାହେଲେ ସେଥିରୁ ବି ଡାଳ କାଟିକିରି ଏଇ ସିଜିନରେ ଗଛ କରିପାରିବେ। ଯେମିତି ଜୁଲାଇ ଅଗଷ୍ଟ ମାସ ହେଉଛି ଡାଳ କାଟିକି ଗଛ କରିବା ପାଇଁ ସବୁଠୁ ବେଷ୍ଟ ସମୟ। ମାଟି ପ୍ରସ୍ତୁତ କରିଦିଅନ୍ତୁ। ଆଉ ଡାଳରୁ ଗଛ କରିବା ପାଇଁ ସବୁବେଳେ 50% ମାଟି, 50% ବାଲି ନିଅନ୍ତୁ। 50% ମାଟି ଆଉ 50% ବାଲି ଦେଇକି ଯଦି ଆପଣ ଡାଳରୁ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଅତି ସହଜରେ ହେଇଯାଇଥାଏ। ଚାରା ପ୍ରସ୍ତୁତ ବେଳେ ଟିକେ ଆଲୋଭେରା ଜେଲ୍ ଦେଇକରି ଚାରା ପ୍ରସ୍ତୁତ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇବି କେମିତି ଆମେ ଚାରା ପ୍ରସ୍ତୁତ କରିବା। ମୋର ତ ମୁଁ ଗତ ବର୍ଷର ଏଇ ଡାଳ ଗୁଡ଼ିକର ମୋର ଗୋଟେ ବର୍ଷରେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋ କରିଛି ମୋର ମନ୍ଦାର ଗଛ। ପ୍ରତ୍ୟେକ ଗଛ ମୋର ଫୁଲ ଗଛ ଆଉ ମଲ୍ଲି ଗଛ। ମଲ୍ଲି ଗଛ ବି ଡାଳରୁ ଆମେ ଚାରା ପ୍ରସ୍ତୁତ କରିପାରିବା। ଏଇ ସିଜନରେ ଯଦି ମଲ୍ଲି ଫୁଲ ଫୁଟି ସାରିବଣି ଆପଣଙ୍କ ଗଛରେ, ତାକୁ ପୁରା ହାର୍ଡ଼ ପ୍ରୁନିଂ କରିଦିଅନ୍ତୁ, ପୁରା କାଟି ଦିଅନ୍ତୁ। ସେ ଯେଉଁ ଡାଳ ଗୁଡ଼ିକ ଅନ୍ୟ ଗୋଟିଏ ଜାଗାରେ ପୋତି ଦିଅନ୍ତୁ। ସେ ଅଧିକ ଏକରୁ ଅଧିକ ଗଛ ହେଇଯିବ ଏକରେ ନା ଦୁଇରେ ଆମେ ଗତ ବର୍ଷ ପାଇଁ ଢେର ସାରା ଫୁଲ ପାଇପାରିବା। ତା ଡାଳ ଗୁଡ଼ିକୁ କାଟି ଦେଇକରି ଆମେ ଅନ୍ୟ ଗୋଟେ ଜାଗାରେ ଆମେ ଗଛ କରିପାରିବା। ବର୍ତ୍ତମାନ ମୁଁ ଆଜି ଆମ ବଗିଚାରୁ କିଛି ପନିପରିବା ମାନେ ଶାଗ ତୋଳିଲି, କିଛି ଫୁଲ ତୋଳିଲି। ତା ସହିତ ମୁଁ ଲଙ୍କା ଗଛର କିପରି କେୟାର ନେବା, କିପରି ଗଛ ଲଗାଇବା, ତା ଗଛ ମୂଳ କିପରି ଖୋସିବା, ସେଇ ବିଷୟରେ ବି କିଛି ଟିପ୍ସ ଦେଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।